ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 30 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଅପି ଚେତ୍ ସୁଦୁରାଚାରୋ ଭଜତେ ମାମନନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟ ସମ୍ୟକ୍ ବ୍ୟବସିତୋ ହି ସଃ। ଭଗବାନ ଏଠି ଅର୍ଜୁନକୁ ଏମିତି ଏକ କଥା କହୁଛନ୍ତି, ଅର୍ଜୁନ ଯେମିତି ଆଶ୍ଚର୍ଯ୍ୟ ହେଇଯିବେ। ଅର୍ଜୁନକୁ କହୁଛନ୍ତି, ପ୍ରଭୁ, ଯଦି କୌଣସି ଅତ୍ୟନ୍ତ ଦୁରାଚାରୀ ମଧ୍ୟ ଅନନ୍ୟ ଭାବରେ ମୋର ଭଜନ କରେ, ତେବେ ତାକୁ ଅବଶ୍ୟ ସାଧୁ ବୋଲି ମାନି ନେଇଯିବା ଉଚିତ, କାରଣ ସେ ଉତ୍ତମ ରୂପେ ଦୃଢ଼ ନିଶ୍ଚୟ କରିଦେଇଛି। ଉତ୍ତମ ରୂପେ ସିଏ ମୋ ଠାରେ ମନୋନିବେଶ କରିଛି, ଅନନ୍ୟ ଭାବରେ ମୋତେ ଚିନ୍ତନ କରିଛି। ତ ପ୍ରଶ୍ନ ଉଠେ, ଭଗବାନ କହୁଛନ୍ତି ଯେ ପାପୀମାନେ ମୋର ଭଜନ କରିପାରନ୍ତି ନାହିଁ। ଯେଷାಂ ତ୍ୱନ୍ତଗତಂ ପାପಂ ଜନାନାಂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତା। ସପ୍ତମ ଅଧ୍ୟାୟରେ ଭଗବାନ କହୁଛନ୍ତି, ପୁଣ୍ୟକର୍ମ ଦ୍ୱାରା ଯାହାର ପାପ ନଷ୍ଟ ହେଇଛି ସେ ମୋତେ ଦୃଢ଼ ଭାବରେ ଭଜନ କରିବ। ଏଠି କହୁଛନ୍ତି ଯଦି କୌଣସି ଦୁରାଚାରୀ ମଧ୍ୟ ଭଜନ କରେ, ଦୁରାଚାରୀଟା ଭଜନ କେମିତି କରିବ? ହେଲେ ଯଦି କଥା ଆସିଛି, ଅର୍ଥାତ୍ ଯଦି ସିଏ କେବେ କୌଣସି କାରଣରୁ ଦୈବାତ ମୋ ଆଡ଼କୁ ଢଳିଯାଏ, ମୋ ଭଜନ କରିବା ପାଇଁ ଦୃଢ଼ ସଂକଳ୍ପ ହେଇଯାଏ, ତାର ସମସ୍ତ ପାପ ମଧ୍ୟ ସେଇଠି ନଷ୍ଟ ହେଇଯାଏ, ସେ ସାଧୁ ହେଇଯାଏ। ଏମିତି ଅନେକ ଉଦାହରଣ ଅଛନ୍ତି। ବାଲ୍ମୀକି ମହାରାଜଙ୍କ ଉଦାହରଣ। ବାଲ୍ମୀକି ପୂର୍ବରେ ରତ୍ନାକର ଦସ୍ୟୁ ଥିଲେ, ସମସ୍ତ ପ୍ରକାର ଅପକର୍ମ କରିଥିଲେ। ଅଜାମିଳ କଥା ଆସେ, ବହୁତ ପ୍ରକାର ଅପକର୍ମ କରିଥିଲେ। ସଦନ କଂସେଇ କଥା ଆସେ। ତ ଯେଉଁ ପୁରୀରେ ଆମର ହରିଦାସ ମଠ ଅଛି, ସେ ମଧ୍ୟ ଏମିତି ଏକ ପାପାଚାରୀ ଥିଲେ। ଭଗବତ ନାମ ଭଜନରେ ସେ ମହାତ୍ମା ହରିଦାସ ଠାକୁର ହରିଦାସ ହେଇଗଲେ। ତ ଏଭଳି ଯଦି କେବେ ଦୈବାତ ପୂର୍ବଜନ୍ମର ସଂସ୍କାର ବଶତଃ ସେ ଦୁରାଚାର କରୁଥାଏ, କିନ୍ତୁ ଦୈବାତ ଯଦି ସତ୍ସଙ୍ଗ ମିଳିଯାଏ। ଥରେ କ'ଣ ହେଇଛି, ବୁଦ୍ଧଦେବଙ୍କ ଆଶ୍ରମକୁ ଜଣେ ଦୁରାଚାରୀ ମଦ୍ୟପ ବ୍ୟକ୍ତି ଆସି ବୁଦ୍ଧଦେବଙ୍କୁ ଶୋଧିଲା। 2 ଘଣ୍ଟା 3 ଘଣ୍ଟା ମଦ ନିଶା ଛାଡ଼ିବା ପର୍ଯ୍ୟନ୍ତ ଶୋଧାଶୋଧି ଚାଲିଥାଏ। ଶେଷରେ ମଧ୍ୟାହ୍ନ ହେଲା, କିଛି ଫଳମୂଳ ଖାଦ୍ୟ ସାମଗ୍ରୀ ଆଣି ବୁଦ୍ଧଦେବ ତାକୁ ଦେଲେ। କହିଲେ, ବାପା, ବହୁତ ପରିଶ୍ରମ ତୁମେ କଲ, 2 ଘଣ୍ଟା କାଳ 3 ଘଣ୍ଟା କାଳ ପରିଶ୍ରମ କଲ, କିଛି ଖାଅ, କ୍ଷୁଧା ହେବନି, କିଛି ଖାଇଦିଅ। ତ ବର୍ତ୍ତମାନ କ'ଣ କରିଛନ୍ତି, ସେ ଦୁର୍ବୃତ୍ତ କହିଲା, ମୁଁ ତୁମ ଖାଦ୍ୟ କେବେ ଗ୍ରହଣ କରିବି ନାହିଁ। କହିଲା, ବୁଦ୍ଧଦେବ କହିଲେ, ବାବା, ତମେ ତ 3 ଘଣ୍ଟା ମୋତେ ଶୋଧିଲ, ଯାହା ତମେ କଲ କଲ, ବର୍ତ୍ତମାନ ମୁଁ 2 ପଦ ତୁମକୁ ଭଲ କଥା କହିବି, ତମେ ଶୁଣିବ? କହିଲେ, କୁହନ୍ତୁ। କହିଲେ, ତମେ 3 ଘଣ୍ଟା ଯେଉଁ ଶୋଧାଶୋଧି କଲ, ସେଥିରେ ମୁଁ କୌଣସି ପ୍ରକାର କିଛି ପ୍ରତିକ୍ରିୟା ଦେଇନି, ତେଣୁ ମୋ କଥା ଟିକେ ଶୁଣ। କହିଲେ, କହ ବାବାଜୀ, ଏବେ ଶୁଣିବି, କ'ଣ କହ। ନା, ମୁଁ ଯେଉଁ ଖାଦ୍ୟ ଦେଲି ସେ ଖାଦ୍ୟ ତମେ ଗ୍ରହଣ କଲ ନାହିଁ, ମୁଁ ତ ତାକୁ ଫେରେଇ ନେବି ନା, ମୋ ଖାଦ୍ୟ ମୁଁ ପୁଣି ଫେରେଇ ନେବି। ତମେ ଯେଉଁ 3 ଘଣ୍ଟା ଶୋଧିଲ, ସେ ଶୋଧିବା ମୁଁ ଏବେ ଗ୍ରହଣ କରିବି ନାହିଁ, ସେଇଟା ତ ତମ ପାଖକୁ ପୁଣି ରିଟର୍ଣ୍ଣ କରିବ, ତମେ ପୁଣି ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବ। ଏଇ ଗୋଟିଏ ଶବ୍ଦରେ ତାର ସେ ଦୁରାଚାରୀ ବ୍ୟକ୍ତିର ବୋଧ ହେଇଗଲା ଯେ ସତରେ ତ ଏଇ କଥା। ତେଣୁ ଏତିକି କଥାରେ ସେ ବୁଦ୍ଧଦେବଙ୍କର ଭକ୍ତ ହେଇଗଲା ଏବଂ ମହାତ୍ମା ହେଇଗଲା। ଏମିତି ହଠାତ୍ ଦେଖନ୍ତୁ, ମନ ବୁଦ୍ଧି ଯାହା ଗ୍ରହଣ କରିଥାଏ ତାହା କେତେବେଳେ ତ ସେ ପରିତ୍ୟାଗ କରିଦେଇପାରେ। ଆଜି ମନ କହୁଛି ଭାଗବତ ପଢ଼ିବାକୁ, କାଲି ମନ ମଧ୍ୟ ଯିବ ମଦ ପିଇବା ପାଇଁ, କୋଇ ବାତ ନାହିଁ। କିନ୍ତୁ ଯଦି ବୋଧ ହେଇଗଲା, ଆତ୍ମବୋଧ ହେଇଗଲା, ତାହେଲେ ସିଏ ଆଉ ତ୍ୟାଗ କରିପାରେ ନାହିଁ। ଅର୍ଥାତ୍ ଦ୍ୱିତୀୟ ଥର ସିଏ ଆଉ ଦୁରାଚାର କର୍ମ କରିବା ପାଇଁ ଫେରେ ନାହିଁ। ତେଣୁ ଭଗବାନ କହୁଛନ୍ତି, ଅତ୍ୟନ୍ତ ଦୁରାଚାରୀ ହେଲେ ମଧ୍ୟ ଯଦି ମୋ ଠାରେ ଥରେ ମନୋନିବେଶ ହେଇଗଲା, ବୋଧ ହେଇଗଲା ଯେ ମୁଁ ପରମାତ୍ମାଙ୍କର, ପରମାତ୍ମା ମୋର, ଏତିକି ଯଦି ବୋଧ ହେଇଗଲା, ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଥରେ ବୋଧ ହେଇଯାଇଛି, ଠିକ୍ ସେଇଭଳି ବୋଧ ହେଇଗଲେ ସେ ମହାତ୍ମା ହେଇଯାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓଁ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 29 ନମ୍ବର ଶ୍ଲୋକ ପାଠ ରଖିବା। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ସମଃ ସମାନ, ଅର୍ଥାତ୍ ସମ, ଅହಂ ମୁଁ, ସର୍ବଭୂତେଷୁ ସମସ୍ତ ଭୂତଠାରେ, ନ ନାହିଁ, ମେ ମୋତେ, ଦ୍ୱେଷ୍ୟ ଅପ୍ରିୟ, ଅସ୍ତି ଦ୍ୱେଷ୍ୟସ୍ତି ଅର୍ଥାତ୍ ଦ୍ୱେଷ୍ୟ ଅପ୍ରିୟ, ଅସ୍ତି ଅଛି, ନ ନାହିଁ, ପ୍ରିୟ ଅର୍ଥାତ୍ ପ୍ରିୟ, ଯେ ଯେଉଁମାନେ, ଭଜନ୍ତି ଭଜନ କରନ୍ତି, ତୁ କିନ୍ତୁ, ମାଂ ମୋତେ, ଭକ୍ତ୍ୟା ଭକ୍ତିର ସହିତ, ମୟି ମୋଠାରେ, ତେ ସେମାନେ, ତେଷୁ ସେମାନଙ୍କଠାରେ, ଚ ଏବଂ, ଅପି ମଧ୍ୟ, ଅହಂ ମୁଁ। ଆଉ ଥରେ ପାଠ ରଖିବା। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଶ୍ଲୋକାର୍ଥ ହେଲା, ମୁଁ ସମସ୍ତ ଭୂତ ଗୁଡ଼ିକ ପାଇଁ ସମାନ, ମୋର କେହି ପ୍ରିୟ ବା ଅପ୍ରିୟ ନୁହନ୍ତି, କିନ୍ତୁ ଯିଏ ମୋତେ ଭକ୍ତିପୂର୍ବକ ଭଜନ କରନ୍ତି ସେମାନେ ମୋଠାରେ ଏବଂ ମୁଁ ମଧ୍ୟ ସେମାନଙ୍କଠାରେ ରହେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବର୍ତ୍ତମାନ ଏ ଶ୍ଲୋକର ଦ୍ୱିତୀୟ ପଙ୍କ୍ତିରେ ଭଗବାନ କହୁଛନ୍ତି, ଯେ ଭଜନ୍ତି ତୁମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଅର୍ଥାତ୍ ମୋତେ ଯେଉଁମାନେ ପ୍ରେମ ସହକାରେ ଭଜନ କରନ୍ତି ସେମାନେ ମୋ ଠାରେ ଥାଆନ୍ତି, ମୁଁ ସେମାନଙ୍କ ଠାରେ ଥାଏ। ବଡ଼ ଗଡ଼ବଡ଼ି କଥା। ଭଗବାନ ପ୍ରଥମେ କହିଲେ ମୁଁ ସମସ୍ତଙ୍କ ଠାରେ ଥାଏ, ପୁଣି ଏବେ କହୁଛନ୍ତି ମୋତେ ଯିଏ ଭଜନ କରେ ମୁଁ ତା'ଠାରେ ଥାଏ। ପୁଣି ତ ଦ୍ୱେଷ ହେଇଗଲା, ପୁଣି ତ ଭିନ୍ନତା ଆସିଲା, ଭଗବାନଙ୍କର କ୍ରିୟାରେ ଭିନ୍ନତା ଆସିଲା। ଏଭଳି ସନ୍ଦେହ ହେବା ସ୍ୱାଭାବିକ କଥା। ମାତ୍ର ଭଗବାନ କହୁଛନ୍ତି ମୁଁ ସବୁ ଜାଗାରେ ପୂର୍ଣ୍ଣ ମାତ୍ରାରେ ଥାଏ, ମାତ୍ର ଯେଉଁମାନେ ମୋତେ ବିଶ୍ୱାସ କରନ୍ତି ନାହିଁ ଯେ ମୁଁ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ଅଛି, ପରନ୍ତୁ ସେ ବିଶ୍ୱାସ କରନ୍ତି ନାହିଁ। ଅର୍ଥାତ୍ ମା ଆପଣଙ୍କୁ ପକେଟରେ ଟଙ୍କା କିଛି ଦେଇଛି ଜଳଖିଆ ଖାଇବା ପାଇଁ ରାସ୍ତାରେ, କିନ୍ତୁ ଆପଣଙ୍କର ବିଶ୍ୱାସ ମା ଉପରେ ନାହିଁ, ମା ଟଙ୍କା ଦେଇଥିବ ବୋଲି। ଟଙ୍କା ଅଛି କିନ୍ତୁ ଆପଣଙ୍କର ବିଶ୍ୱାସ ନାହିଁ, ଆପଣ ଉପବାସ ରହିବେ। ତ ଠିକ୍ ସେଇଭଳି ଭଗବାନ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ପରମାତ୍ମା ବିରାଜମାନ ଅଛନ୍ତି, ଏଇ କଥା ଯେଉଁମାନେ କି ସଂସାରୀ ବ୍ୟକ୍ତି ସେମାନେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଭାବନ୍ତି ମୁଁ ତ ସଂସାରୀ ହେଇଗଲି, ମୋ ସଂସାରରେ ରହିବା ଲୋକ, ଆଉ ଆପଣମାନେ ବାଜି ହେଇଛନ୍ତି, ଆପଣମାନଙ୍କ କଥା ଅଲଗା, ଆମ କଥା ଅଲଗା। ତ ଏଭଳି ଭାବରେ ସେ ଭଗବାନ ଅଛନ୍ତି ବୋଲି ଜାଣିପାରେ ନାହିଁ। ଜଗତ ଅଛି ବୋଲି ସେ ବିଶ୍ୱାସ କରେ ଏବଂ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରେ ନାହିଁ। ତେଣୁ ଭଗବାନ କହୁଛନ୍ତି, ଯିଏ ମୋତେ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରେ, ମୋତେ ଯିଏ ଭଜନ କରେ, ମୁଁ ତା ପାଖରେ ଥାଏ, ଆଉ ସେ ମୋ ପାଖରେ ମଧ୍ୟ ଥାଏ, କାରଣ ମୁଁ ତାଠାରୁ ମଧ୍ୟ ଅଲଗା ନୁହଁ। ବର୍ତ୍ତମାନ ଶ୍ରୀରାମଚରିତ ମାନସର ଅରଣ୍ୟକାଣ୍ଡରେ ଭଗବାନ କହୁଛନ୍ତି, ଶବରୀ ପ୍ରସଙ୍ଗରେ ସପ୍ତମ ନମ୍ବର ଭକ୍ତିରେ କହୁଛନ୍ତି, ସାତୱା ସମ ମୋହିମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କରି ଲେଖା। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କର ବ୍ୟାପକତା, ପ୍ରିୟତ୍ୱ ଓ କୃପା, ଆତ୍ମୀୟତା ସବୁ ପ୍ରାଣୀଙ୍କ ପ୍ରତି ସମାନ, କିନ୍ତୁ ଭକ୍ତ ପ୍ରତି ଏସବୁ ବିଶେଷ ଭାବରେ ଥିବାର ଦେଖାଯାଏ। କାରଣ ଭକ୍ତର ପ୍ରଗାଢ଼ ବିଶ୍ୱାସ, ପ୍ରେମ ଭଗବାନଙ୍କ ସାଙ୍ଗରେ ନିବଦ୍ଧ ଥାଏ। ତେଣୁ ଭାଗବତରେ ଲେଖା ଅଛନ୍ତି, ମୁହିଁ ଜଗତ ଅଛି ଛନ୍ଦି, ମୋତେ ଭକତ ପାରେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଏଥିପାଇଁ ଭକ୍ତମାନେ ମଧ୍ୟ ଭଗବାନଙ୍କୁ ପ୍ରିୟ ଲାଗନ୍ତି, ଭଗବାନ ମଧ୍ୟ ଭକ୍ତର ପ୍ରିୟ ହେଇଥାନ୍ତି। ମୟି ତେଷୁ ଚାପ୍ୟହମ୍। ବୋଲିଏ ସିଆବର ରାମଚନ୍ଦ୍ର କି ଜୟ, ବୋଲିଏ ଶ୍ରୀକୃଷ୍ଣ ଭଗବାନ କି ଜୟ। ଓଁ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 29 ନମ୍ବର ଶ୍ଲୋକ ପାଠ ରଖିବା। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ସମଃ ସମାନ, ଅର୍ଥାତ୍ ସମ, ଅହମ୍ ମୁଁ, ସର୍ବଭୂତେଷୁ ସମସ୍ତ ଭୂତଠାରେ, ନ ନାହିଁ, ମେ ମୋତେ, ଦ୍ୱେଷ୍ୟ ଅପ୍ରିୟ, ଅସ୍ତି ଦ୍ୱେଷ୍ୟସ୍ତି ଅର୍ଥାତ୍ ଦ୍ୱେଷ୍ୟ ଅପ୍ରିୟ, ଅସ୍ତି ଅଛି, ନ ନାହିଁ, ପ୍ରିୟ ଅର୍ଥାତ୍ ପ୍ରିୟ, ଯେ ଯେଉଁମାନେ, ଭଜନ୍ତି ଭଜନ କରନ୍ତି, ତୁ କିନ୍ତୁ, ମାଂ ମୋତେ, ଭକ୍ତ୍ୟା ଭକ୍ତିର ସହିତ, ମୟି ମୋଠାରେ, ତେ ସେମାନେ, ତେଷୁ ସେମାନଙ୍କଠାରେ, ଚ ଏବଂ, ଅପି ମଧ୍ୟ, ଅହಂ ମୁଁ। ଆଉ ଥରେ ପାଠ ରଖିବା। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଶ୍ଲୋକାର୍ଥ ହେଲା, ମୁଁ ସମସ୍ତ ଭୂତ ଗୁଡ଼ିକ ପାଇଁ ସମାନ, ମୋର କେହି ପ୍ରିୟ ବା ଅପ୍ରିୟ ନୁହନ୍ତି, କିନ୍ତୁ ଯିଏ ମୋତେ ଭକ୍ତିପୂର୍ବକ ଭଜନ କରନ୍ତି ସେମାନେ ମୋଠାରେ ଏବଂ ମୁଁ ମଧ୍ୟ ସେମାନଙ୍କ ଠାରେ ରହେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 30 ଶ୍ଲୋକ ପାଠ ରଖିବା। ଅପି ଚେତ୍ ସୁଦୁରାଚାରୋ ଭଜତେ ମାମନନ୍ୟଭାକ୍ ସାଧୁରେବ ସମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ଅପି କହିଲେ ହେଲେ ମଧ୍ୟ, ଚେତେ ଯଦି, ସୁଦୁରାଚାର ଅତିଶୟ ଦୁରାଚାରୀ, ଭଜତେ ଭଜନ କରେ, ମାମ ଅନନ୍ୟ ଭାକ୍ ମୋତେ ଅନନ୍ୟ ଭାବରେ, ସାଧୁ ସାଧୁ, ଏବ ନିଶ୍ଚିତ ଭାବରେ, ସହ ସେ, ମନ୍ତବ୍ୟ ବିଚାର କରାଯିବ, ସମ୍ୟକ୍ ଯଥାର୍ଥରେ, ବ୍ୟବସିତ ଦୃଢ଼ ନିଶ୍ଚୟ, ହି ବାସ୍ତବରେ, ସହ ସେ। ଆଉ ଥରେ ପାଠ ରଖିବା। ଅପି ଚେତ୍ ସୁଦୁରାଚାରୋ ଭଜତେ ମାମନନ୍ୟଭାକ୍ ସାଧୁରେବ ସମନ୍ତବ୍ୟ ସମ୍ୟକ୍ ବ୍ୟବସିତୋ ହି ସଃ। ଶ୍ଲୋକାର୍ଥ ହେଲା, ଯଦି କେହି ଅତିଶୟ ଦୁରାଚାରୀ ହୋଇ ମଧ୍ୟ ଅନନ୍ୟ ଭାବରେ ମୋର ଭଜନ କରେ, ସେ ମୋ ମତରେ ସାଧୁ, କାରଣ ତାର ଭକ୍ତିଭାବ ଯଥାର୍ଥ ଏବଂ ଦୃଢ଼। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।